ମଦ କାରବାରକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, ଏଥିପାଇଁ ବାହାର କରାଯାଇଛି ଗଳାବାଟ। ଏଣିକି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ମେଗା ଇଭେଣ୍ଟ ବେଳେ ମଦ କାରବାର ସମୟ ବଢ଼ାଯିବ। ଅନସପ୍, ବାର୍ ଆଦି ସ୍ଥାନରେ ରାତି 1:30 ପର୍ଯ୍ୟନ୍ତ ମଦ ବିକ୍ରି ହୋଇପାରିବ। ଏଥିଲାଗି ଓଡ଼ିଶା ଅବକାରୀ ନିୟମାବଳୀରେ ସଂଶୋଧନ କରାଯାଇଛି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ନଭେମ୍ବର 20ରୁ ଡିସେମ୍ବର 20 ଯାଏଁ ଏହି ନିୟମ ଲାଗୁ ହୋଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ଓ ବିଭିନ୍ନ ସଂଗଠନ କଡ଼ା ସମାଲୋଚନା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ମିଡ୍ ଡେ ଆଲୋଚନା ମଦ ପାଇଁ କୋହଳ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ସାରା ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଆନ୍ଦୋଳନ ଚାଲିଛି, କିନ୍ତୁ ଠିକ୍ ଏଭଳି ସ୍ଥିତିରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଦ ବିକ୍ରି ନିୟମରେ ଯେଉଁ ପରିବର୍ତ୍ତନ କରିଛି, ରାତି 1:30 ପର୍ଯ୍ୟନ୍ତ ମଦ ବିକ୍ରି କରାଯିବ, ଆଉ କାରଣ ହେଉଛି ହକି ୱାର୍ଲଡ କପ୍, ବିଦେଶୀ ଖେଳାଳି ଆଉ ବିଦେଶୀ ଅତିଥି। କ'ଣ ଲାଗୁଛି ଆପଣଙ୍କୁ, ପ୍ରକୃତରେ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ରାତି 1:30 ପର୍ଯ୍ୟନ୍ତ ବାର୍ ଏବଂ ଅନସପ୍ ଖୋଲା ରହିବ, ଏ ମଦ ପ୍ରୀତି କାହିଁକି ପ୍ରକୃତରେ ଏତେ ଲିବରାଲ କାହିଁକି ମଦ ପାଇଁ ସରକାର?
ଦେଖନ୍ତୁ, ମୋର ଆପତ୍ତି ତିନୋଟି କାରଣ ପାଇଁ ରହୁଛି। ଏ ଯେଉଁ ନିଷ୍ପତ୍ତି ନିଆହେଇଛି, ଗତକାଲି ଗେଜେଟ୍ ନୋଟିଫିକେସନ୍ ହେଇଛି, ତିନୋଟି ଗ୍ରାଉଣ୍ଡରେ ମୁଁ ଆପତ୍ତି ମୋର ରହିଛି। ପ୍ରଥମ ହେଲା ତାର ବ୍ୟାବହାରିକ ଦିଗ। ଦେଖନ୍ତୁ, ଯେଉଁ ଖେଳାଳିମାନେ ବା ତାଙ୍କର ହକି ଅଫିସିଆଲ୍ସ ମାନେ ଆସିବେ 16ଟି ଦେଶର, ସେମାନେ 8ଟି ଷ୍ଟାର ହୋଟେଲରେ ରହିବେ ଏବଂ ସେଠି ଇନ୍ ଏନି କେସ୍ ତାଙ୍କର ବାର ରାତି 11ଟା ଯାଏଁ ଅନ୍ତତଃ ଖୋଲା ରହିଥିବ ପୂର୍ବ ନିୟମ ଅନୁସାରେ, ସେଥିପାଇଁ କୌଣସି ନିୟମରେ ସଂଶୋଧନ ଆବଶ୍ୟକତା ନାହିଁ।
ଆଜ୍ଞା ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ତାପରେ ବି ଯଦି ଧରନ୍ତୁ କେହି ମଦ ପିଇବା ପାଇଁ ଚାହୁଁଛନ୍ତି କୌଣସି ବିଦେଶୀ ଅତିଥି, ତାହେଲେ ସେମାନେ ନିଜ ରୁମ୍ରେ ପିଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ସେଥିପାଇଁ ଦୋକାନ ବା ବାର ଖୋଲା ରଖିବା ମୋର ଜମା ମୋତେ ଲାଗୁନାହିଁ ଯେ ଆବଶ୍ୟକ ଅଛି। ଏବଂ ଗୋଟେ ତା ଦେହରେ ଗୋଟେ ବିପଦ ହେଉଛି କ'ଣ, ଆପଣ ସବୁ ମଦ ଦୋକାନ ଖୋଲା ରଖିବେ ଏବଂ ବାର ଖୋଲା ରଖିବେ ରାତି 1:30 ପର୍ଯ୍ୟନ୍ତ, ଯାହାଫଳରେ କେବଳ ତ ଆଉ ସେଠି ଆଉ ଆପଣ କାର୍ଡ଼ ଦେଖିକି ପାସ୍ ଦେଖିକିରି ଆଉ ଦେବେ ନାହିଁ। ଆମର ସାଧାରଣ ଲୋକ ଯେଉଁମାନେ ମଦୁଆ ଏଠି ଅଛନ୍ତି ଭୁବନେଶ୍ୱରରେ, ଲୋକାଲ ଯିଏ ଅଛନ୍ତି, ସେମାନେ ବି ଆରାମସେ ଯାଇକିରି ତାଙ୍କୁ ଆହୁରି ଟିକେ ନିଶା କରିବା ପାଇଁ ସୁବିଧା ହେଇଯିବ।
ମାନେ ଲୋକାଲ ପିପୁଲ ଯିଏ ଅଛନ୍ତି ସେମାନେ ବି ଆରାମରେ ଯାଇକି ପାଇପାରିବେ, ସୁବିଧା ହେଇଯିବ। ହଁ,
ଏବଂ ତାପରେ ଆପଣ ଜାଣିଛନ୍ତି, ବିଳମ୍ବିତ ରାତ୍ରିରେ ଯେତେବେଳେ ମଦ ନିଶାରେ ଚୁର ହେଇଯାଆନ୍ତି ଆମର ଯୁବକମାନେ, ସେତେବେଳେ କି କି ଅଘଟଣ, କି କି ମାନେ ପ୍ରକାରର ଘଟଣା ଘଟେ ଆପଣ ଭଲ ଭାବରେ ଜାଣିଛନ୍ତି।
ଅର୍ଥାତ୍ କହିପାରିବା କି ଜାଣି ଜାଣି ସରକାର ନିଜେ ବିପଦକୁ ନିମନ୍ତ୍ରଣ କରୁଛନ୍ତି, କାହିଁକିନା ଯେଉଁ କଥା ଆପଣ କହୁଛନ୍ତି ଅନେକ ଅପ୍ରୀତିକର ପରିସ୍ଥିତି ଘଟିପାରେ, ଯେମିତିକି ଚୋରି ହଉ, ରେପ୍ ହଉ, ମର୍ଡର ହଉ, ଅନେକ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ଜାଣି ଜାଣି ବିପଦକୁ ନିମନ୍ତ୍ରଣ କରୁଛନ୍ତି।
ନିଶ୍ଚିତ ଭାବରେ। ତା ଛଡ଼ା ଆକ୍ସିଡେଣ୍ଟ, ଦୁର୍ଘଟଣାର ଆଶଙ୍କା ମଧ୍ୟ ରହିଛି।
ହଁ, ଦୁର୍ଘଟଣା। ହଁ,
ଏମିତି ତ ଆମର 10ଟା ବେଳେ ଦୋକାନ ବନ୍ଦ ହେଇକିରି ଆପଣ ଦେଖୁଛନ୍ତି ଯେ ବିଳମ୍ବିତ ରାତ୍ରିରେ କେତେ ଅପ୍ରୀତିକର ଘଟଣା ଏବଂ ଆପରାଧିକ ଘଟଣା ସବୁ ଘଟୁଛି। ଏବଂ ଯଦି ତାକୁ 1:30 ଯାଏଁ ଖୋଲା ରଖିବେ, ସେଟା ଆଉ ଲୋକାଲ ଲୋକଙ୍କୁ ତ ଆଉ ମନା କରିପାରିବେନି ଆପଣ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ଖେଳାଳିମାନେ ଆସିବେ, ଅଫିସିଆଲ ମାନେ ଆସିବେ, ସେମାନେ ତ 8ଟି ହୋଟେଲରେ ରହିବେ, ଷ୍ଟାର ହୋଟେଲରେ ରହିବେ। କଳ୍ପନା ଛକରେ ବା ସିଆରପି ଛକରେ ଦୋକାନଟିଏ ରାତି 1:30 ପର୍ଯ୍ୟନ୍ତ ଖୋଲା ରଖିବାର ଆବଶ୍ୟକତା କ'ଣ? ସେ କ'ଣ ଯିବେ ସେଠିକି ମଦ ପିଇବା ପାଇଁ? ସେ କେବେ ବି ଯିବେନି।
ଆଉ ଯେତେବେଳେ ବାର 1:30 ପର୍ଯ୍ୟନ୍ତ ଖୋଲା ରହିବ, ସେଠି ଯେତେବେଳେ ମଦ୍ୟପାନ କରାଯିବ, ସେ ଖେଳାଳି ହୁଅନ୍ତୁ, ଅତିଥି ହୁଅନ୍ତୁ ବା ଲୋକାଲ ଲୋକ ଯିଏ ବି ପିଇବାର ଯେଉଁ କଥା ଆପଣ କହୁଛନ୍ତି ସମ୍ଭାବନା ରହିଛି, ସେମାନେ ମଧ୍ୟ ଏହାର ଫାଇଦା ନିଶ୍ଚୟ ଉଠାଇବେ। ତ ବାରରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହୋଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କାହିଁକିନା ଏମିତି ଏକ୍ଜାମ୍ପଲ ଆମେ ପୂର୍ବରୁ ଅନେକ ଦେଖିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଅନେକ ଅନେକ ମାନେ ଖେଳାଳିମାନେ, ସେମାନେ ଆପଣ ଜାଣିଛନ୍ତି ଯେ ସେମାନେ କିଛି ମାନେ ସେମିତି ମହାନ ପୁରୁଷ ନୁହନ୍ତି। ମହାନ ପୁରୁଷ ଖେଳ ପଡ଼ିଆରେ, କିନ୍ତୁ ତାଙ୍କର ଯେତେବେଳେ ଅନ୍ୟ ସମୟରେ ବାରରେ ଗଣ୍ଡଗୋଳ ହେବା, ସେ କ୍ରିକେଟର ହୁଅନ୍ତୁ, ହକି ପ୍ଲେୟାର ହୁଅନ୍ତୁ, ଫୁଟବଲ ପ୍ଲେୟାର ହୁଅନ୍ତୁ, ବାରରେ ଗଣ୍ଡଗୋଳ ଲାଗିକିରି ବିଭିନ୍ନ ପ୍ରକାର ଅଘଟଣ ଘଟିବା ଏଇଟା ସାରା ପୃଥିବୀରେ ବିଭିନ୍ନ ସମୟରେ ଦେଖାଯାଇଛି। ଏବଂ ତାକୁ ଯଦି ପ୍ରଶ୍ରୟ ଦେବା ପାଇଁ ଏତକ କରିଛନ୍ତି, ତାହେଲେ ମୋ ବିଚାରରେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ଆଉ ଖାଲି ଯଦି ତାଙ୍କୁ ଯେତେବେଳେ ଚାହିଁବେ ତାଙ୍କୁ ମଦ ମିଳିବା ଦରକାର, ତାହେଲେ 24 ଘଣ୍ଟା ଖୋଲା ରଖିପାରିଥାନ୍ତେ, ଆଉ ଦେଢ଼ଟା କାହିଁକି? 24 ଘଣ୍ଟା ବି ଖୋଲା ରଖାଯାଇ ପାରିଥାନ୍ତା।
ଶ୍ରୀଯୁକ୍ତ ସାହୁ, ସରକାରଙ୍କର ଯାହା ଲକ୍ଷ୍ୟ ରହିଛି, କୁହାଯାଉଛି ଯେ ବିଦେଶୀ ଖେଳାଳି ଏବଂ ଅତିଥିଙ୍କର ଗୋଟେ ଓଡ଼ିଶାରେ ପ୍ଲିଜାଣ୍ଟ ଷ୍ଟେ ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ବି ତ କରାଯାଇ ପାରିଥାନ୍ତା, ସବୁଠି କରିବା।
ଦେଖନ୍ତୁ, ଏ ପ୍ରସଙ୍ଗରେ ମୁଁ ଏତିକି କହିବି ଯେ ଆୟୋଜକ ରାଜ୍ୟ ହିସାବରେ, ଆୟୋଜକ ହିସାବରେ ଏବଂ ହୋଷ୍ଟ ହିସାବରେ ଆମର ଯେମିତି କର୍ତ୍ତବ୍ୟ ଯେ ଆମ ଅତିଥିମାନେ ଭଲରେ ରୁହନ୍ତୁ ଏବଂ ସବୁ କୌଣସି ତାଙ୍କର ଅସୁବିଧା ନ ହେଉ, କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ସେମାନେ ନ ହୁଅନ୍ତୁ, ତ ବାହାରୁ ଯିଏ ଅତିଥି ଅଛନ୍ତି ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଯେଉଁ ଜାଗାକୁ ସେମାନେ ଯାଉଛନ୍ତି ସେଠିକାର ଯେଉଁ କଲଚରାଲ ସେନ୍ସିବିଲିଟି ବୋଲି ଯାହାକୁ କୁହାଯାଏ, ମାନେ ସେଠିକାର ସାମାଜିକ ଏବଂ ସାଂସ୍କୃତିକ ଅବସ୍ଥାକୁ ଦେଖିକିରି ସେମାନେ ସେ ଯେ ଦେଶ ଯିବ ସେ ଫଳ ଖାଇବ, ଏକଦମ ଠିକ କଥା କହିଛନ୍ତି।
ଯୋଉ କଥା କଥାରେ କୁହାଯାଏ, ଯୋଉ ଦେଶ ଯିବ ସେ ଫଳ ଖାଇବ। ହଁ,
ତାହେଲେ ତାଙ୍କର ବି କିଛି କର୍ତ୍ତବ୍ୟ ରହୁଛି। ଏଇଟା ନୁହଁ ଯେ ଗୋଟେ ୱାନ୍ ସାଇଡ୍ ଆମେ କେବଳ ତାଙ୍କ ସୁବିଧା ଦେଖିବା କିନ୍ତୁ ସିଏ ଆମ କଥା ଭ୍ରୁକ୍ଷେପ କରିବେ ନାହିଁ, ଏଇଟା ତ ଠିକ କେବେ ବୋଲି କୁହାଯାଇପାରିବନି। ଇଏ ଗୋଟେ ଗଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ସାରା ରାଜ୍ୟରେ ବର୍ତ୍ତମାନ ମଦ ବିରୋଧୀ ଆନ୍ଦୋଳନ ଚାଲିଛି। ମୁଖ୍ୟତଃ ସେଥିରେ ଆଗ ଧାଡ଼ିରେ ଅଛନ୍ତି ମହିଳାମାନେ
ମହିଳାମାନେ
ଏବଂ ନିକଟରେ ଆପଣ ଦେଖିଛନ୍ତି ଢେଙ୍କାନାଳରେ ଯେଉଁ ପ୍ରକାରର ଘଟଣା ଘଟିଲା, ଏବଂ ସେଇଭଳି ସମୟରେ ଏଭଳି ଗୋଟେ ନିଷ୍ପତ୍ତି ସେମାନଙ୍କୁ ଗୋଟେ ପଟେ ମାନେ ଗଛ କାଟୁଛନ୍ତି, ସିଏ ଗୋଟେ ତାକୁ ବୃଦ୍ଧାଙ୍ଗୁଷ୍ଠି ଦେଖେଇଲା ଭଳିଆ କଥା ହେଇଗଲା ଏଇଟା।
ଢେଙ୍କାନାଳରେ ଆଜ୍ଞା ଗୋଟିଏ ପଟେ ମଦ ଫ୍ୟାକ୍ଟ୍ରି ପାଇଁ ଗଛ କାଟୁଛନ୍ତି, ବିରୋଧ ପରେ ପୁଣି ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରୁଛନ୍ତି।
ତୁମେ ଯେତେ ମଦ ବିରୋଧୀ ଆନ୍ଦୋଳନ କରିବ ଆମେ ସେତେ ମଦର ପ୍ରସାର କରିବୁ। ତମେ ଢେଙ୍କାନାଳରେ ବନ୍ଦ କରେଇଦେଲ, ଆମେ ଭୁବନେଶ୍ୱର ରାଜଧାନୀରେ ଯାହା ଚାହିଁଲେ କରିବୁ।
ଅର୍ଥାତ୍ ଢେଙ୍କାନାଳରେ ସିନା ଆପଣ ଆନ୍ଦୋଳନ କରିକି ବନ୍ଦ କରିଦେବେ, ଆମେ ରାଜଧାନୀରେ ଯାହା ଇଚ୍ଛା ତା କରିବୁ।
ଏଠି ତ ଜଙ୍ଗଲ ନାହିଁ କି କେହି ଜଙ୍ଗଲ ଜଗୁନାହାନ୍ତି, ତେଣୁକରି କେହି ଆପତ୍ତି କରିପାରିବେନି। ଇଏ ଗୋଟେ ଦ୍ୱିତୀୟ ଜିନିଷ, ସେମାନଙ୍କ ପ୍ରତି ଅବଜ୍ଞା ଏବଂ ଅପମାନ ଗୋଟେ ପ୍ରକାରର ହେଇଛି ବୋଲି ମୁଁ କହିବି।
କାହିଁକିନା ଦୀର୍ଘ ବର୍ଷ ଧରିକି ସେମାନେ ଗୋଟେ ମଦ ବିରୋଧୀ ଆନ୍ଦୋଳନ ଚଳାଇଛନ୍ତି, ବିଭିନ୍ନ ସଂଗଠନ ଏଥିପାଇଁ ପ୍ରତିବାଦ କରୁଛନ୍ତି, ମଦ ବ୍ୟାନ୍ ପାଇଁ ଦାବି କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ତାତ୍ସଲ୍ୟ କଲା ଭଳି ନୁହେଁ କି?
ନିଶ୍ଚିତ ଭାବରେ ସେଥିରେ ଆଦୌ ସନ୍ଦେହ ନାହିଁ। ଏବଂ ଇଏ ଗଲା ଦ୍ୱିତୀୟ କାରଣ। ଏବଂ ମୋର ଯେଉଁ ତୃତୀୟ କାରଣ ଯେଉଁଥିପାଇଁ ମୁଁ ଆପତ୍ତି ଉଠାଉଛି ଏ ନିଷ୍ପତ୍ତିକୁ, ସେଟା ହେଉଛି ବର୍ତ୍ତମାନ ବିଧାନସଭାର ଅଧିବେଶନ ଚାଲିଛି ଏବଂ ଆପଣ ଜାଣିଛନ୍ତି ଯେ ଯେକୌଣସି ଆକ୍ଟ, ଯେକୌଣସି ଆଇନର କୌଣସି ସଂଶୋଧନ କରିବାକୁ ହେଲେ ସେଟା ବିଧାନସଭାର ସେଠି ଆପ୍ରୁଭାଲ ଦରକାର ବା ତାଙ୍କର ସାଙ୍କସନ୍ ଦରକାର।
ହଁ ଆଜ୍ଞା,
ଏବଂ ଆସେମ୍ବଲି ସେସନ୍ ଚାଲିଥିଲା ବେଳେ ପିଓରଲି ଗୋଟେ ଏକ୍ଜିକ୍ୟୁଟିଭ ଡେସିସନ୍ ନେଇକିରି ସେଟାକୁ କାର୍ଯ୍ୟକାରୀ କରିବା ମୋ ବିଚାର। ତମେ କ'ଣ ଆଜି ଜାଣିଲ ଯେ 28 ତାରିଖରୁ ହକି ୱାର୍ଲଡ କପ୍ ଆରମ୍ଭ ହେଉଛି ବୋଲି? ଇଏ ତ ବହୁ ମାସ ପୂର୍ବରୁ ଜଣାଅଛି। ତା ଭିତରୁ ହୁଏତ ମୋ ଜାଣିବାରେ 2-3ଟା ସେସନ୍ ସରିଲାଣି, ଆମର ବିଧାନସଭା ଅଧିବେଶନ ସରିଲାଣି। ତୁମେ ଯଦି ଏଇ କଥାଟି ଥିଲା ତାହେଲେ ସେତେବେଳେ ଆଗରୁ ବା ଏଇ ସେସନରେ ସେ ରୁଲ୍ ଟିକେ ଆମେଣ୍ଡ କରେଇକିରି ବିଧାନସଭାର ଆପ୍ରୁଭାଲ ନେଲ ନାହିଁ କାହିଁକି?
କିନ୍ତୁ ଶ୍ରୀଯୁକ୍ତ ସାହୁ, ସେଭଳି ହେଲାନି, ଏକପାଖିଆ ନିଷ୍ପତ୍ତି ସରକାରଙ୍କର କହିପାରିବା।
ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ ଡିସିସନ୍ ଯେଉଁଟା ଗୋଟେ ଆସେମ୍ବଲି ସେସନ୍ ଚାଲିଥିଲା ବେଳେ ଗୋଟେ ଏକ୍ଜିକ୍ୟୁଟିଭ ଡିସିସନ୍ ନିଆଯିବା, ସେଇଟା ଆଗ ନିଆଯିବା ଏବଂ ପରବର୍ତ୍ତୀ ନିଶ୍ଚିତ ଭାବରେ ସେମାନେ ବାଧ୍ୟ ତାକୁ ଆସେମ୍ବଲିରେ ପ୍ଲେସ୍ କରିବା ପାଇଁ ବାଧ୍ୟ ଏବଂ ଆପ୍ରୁଭାଲ ନେବା ପାଇଁ ବାଧ୍ୟ। କିନ୍ତୁ ସେଇଟା ଆଗରୁ କାହିଁକି ନ କରାଗଲା? ତୁମେ କ'ଣ ଆଜି ଜଣେଇଲ ଯେ ୱାର୍ଲଡ କପ୍ ଆରମ୍ଭ ହେଉଛି ନଭେମ୍ବର 28ରେ? ବହୁତ ଆଗରୁ ଜଣାଅଛି, 2-3ଟା ସେସନ୍ ତା ଭିତରେ ଗଲାଣି। ତାମାନେ ଇଏ ଗୋଟେ ପ୍ରମାଣ କରୁଛି ଯେ ଇଏ ଗୋଟେ ଆଡହକ୍ ସରକାର, ମାନେ କୌଣସି ଜିନିଷ ବାବଦରେ ଦୂରକୁ ଚିନ୍ତା କରୁନାହାନ୍ତି, ଆଗକୁ ଚିନ୍ତା କରୁନାହାନ୍ତି ଏବଂ ସେଇ ଅନୁସାରେ ପଦକ୍ଷେପ ନେଉନାହାନ୍ତି। ଯେତେବେଳେ ଯେଉଁ ପ୍ରୋବ୍ଲେମଟି ଆସିଲା, କ୍ରାଇସିସଟି ଆସିଲା ବା ଗୋଟେ କିଛି ପ୍ରୋବ୍ଲେମ ହେଲା, ସେତେବେଳେ ଇମିଡ଼ିଏଟଲି କେମିତି ତାକୁ ସଲ୍ଭ,
ଆଉ ଏବେ ବି ଯଦି କିଛି ଅଘଟଣ ଘଟେ ତାହେଲେ ଏଥିପାଇଁ ସରକାର ହିଁ ଆନ୍ସରେବଲ ରହିବେ,
ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ନାହିଁ।
କିନ୍ତୁ ତା ସତ୍ତ୍ୱେ ବି ଏଭଳି ନିଷ୍ପତ୍ତି,
ଏବଂ ଏଥିରେ ବିଧାନସଭାର ଅବମାନନା ହେଇଛି ବୋଲି ମୁଁ କହିବି। ଅବମାନନା ହେଇଛି କାହିଁକି ନା ଏଇଟା ପାର୍ଲାମେଣ୍ଟାରୀ ପ୍ରାକ୍ଟିସର ଗୋଟେ ମୂଳଦୁଆ ହେଲା ଯେ ଯେତେବେଳେ ଅଧିବେଶନ ଚାଲିଛି ସେତେବେଳେ କୌଣସି ଏକ୍ଜିକ୍ୟୁଟିଭ ଡିସିସନ୍ ଆନାଉନ୍ସ କରିବା କଥା ନୁହେଁ।
କାହିଁକିନା ବିଧାନସଭା ଚାଲିଛି।
ନୂଆ ଡିସିସନ୍ ଯେଉଁଟା, ବିଶେଷ କରି ଯେଉଁଟା ଗୋଟେ ଆକ୍ଟର ରୁଲ୍କୁ ଆମେଣ୍ଡ କରିବାକୁ ଯାଉଛି ବା ପରିବର୍ତ୍ତନ କରିବାକୁ ଯାଉଛି, ସେଭଳି ନିଷ୍ପତ୍ତି ଆଗ ଆସେମ୍ବଲିରେ ଆଣିକିରି ଏଇ ସେସନରେ ବି କରାଯାଇ ପାରିଥାନ୍ତା। ଏଇଟା ବେଶୀ ସମୟ ଲାଗିବନି।
ଆଜ୍ଞା
କିଏ ଆପତ୍ତି କରିବ? ସବୁ ତ ସରକାରୀ ଦଳର ଯେଉଁ ଭଳିଆ ମେଜରିଟି ଅଛି ହାଉସରେ, ଏଥିରେ ଆପ୍ରୁଭାଲ ପାଇବା ମୋ ବିଚାରରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ତାକୁ ଆଗ ପ୍ଲେସ୍ ନ କରିକି ଆସେମ୍ବଲିରେ ଆଗ ଏକ୍ଜିକ୍ୟୁଟିଭ ଡିସିସନ୍ ନେଲେ କାହିଁକି?
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ମଦରୁ ରାଜ୍ୟ ସରକାର ବାର୍ଷିକ 3000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ପାଉଛନ୍ତି। ଏଭଳି ସ୍ଥିତିରେ ଏ ପ୍ରଶ୍ନ ବି ଉଠିପାରେ କି ବା ସ୍ୱାଭାବିକ ଭାବେ ଉଠିବ ମଧ୍ୟ ଯେ କେବଳ ବିଦେଶୀ ଅତିଥି ଖେଳାଳିଙ୍କୁ ଆପ୍ୟାୟିତ କରିବା ପାଇଁ ଏଭଳି ନିଷ୍ପତ୍ତି ନା ପ୍ରକୃତରେ ୟା ପଛରେ ଗୋଟେ ରାଜସ୍ୱ ପାଇବାର ମଧ୍ୟ ଲକ୍ଷ୍ୟ ରଖୁଛନ୍ତି ସରକାର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ମଦ ଦୋକାନୀ ମାନେ ସିଏ ନା କଚେ ପୁଅ ବାର ବୋଲି ତାଙ୍କର କୁହାଯାଇପାରିବ। ସିଏ 10ଟା ବେଳେ ବନ୍ଦ କରିଦେବା ପାଇଁ ତାଙ୍କୁ ଯେଉଁ ନିୟମ କରାହେଇଥିଲା, ସମସ୍ତେ ଅବଶ୍ୟ ସେ ନିୟମ ଯେ ମାନୁଥିଲେ ତା ନୁହେଁ, କିନ୍ତୁ ଯେପର୍ଯ୍ୟନ୍ତ ନିୟମ ଥିଲା 10ଟା ଯାଏଁ, ସେଇଟା ଅନ୍ତତଃ ମାନେ ଗୋଟେ ପ୍ରକାରର ଅଙ୍କୁଶ ଲଗାଉଥିଲା ତାଙ୍କ ଉପରେ, ଯେଉଁଟା ଆଉ ରହିବ ନାହିଁ।
ଆଜ୍ଞା,
ଏବଂ ବର୍ତ୍ତମାନ ରାତି 1:30 ବେଳେ ପ୍ରକୃତରେ ସେମାନେ ବନ୍ଦ କଲେ କି ନାହିଁ ନା 2:30 ଯାଏଁ ଖୋଲା ରଖିଲେ, କେତେ ପୁଲିସ ତୁମେ ଲଗେଇବ, କେତେ ଚେକ୍ କରିବ, କେତେ ଏକ୍ସାଇଜ ଅଫିସିଆଲ ତମର ଅଛନ୍ତି ଯେ ପ୍ରତି ମଦ ଦୋକାନ, ଭୁବନେଶ୍ୱରରେ ଶତାଧିକ ମଦ ଦୋକାନ ଥିବ, ବାର ମିଶାଇଲେ ଆହୁରି ବେଶୀ ହେବ, ସବୁଠି କ'ଣ ଗୋଟେ ସବୁଠି ଗୋଟେ ପୁଲିସ ଟିମ୍ ଥିବେ, ସବୁଠି ଗୋଟେ ପୁଲିସ ଟିମ୍ ଠିଆ ହେଇଥିବେ ଟୁ ଏନସିଓର ଯେ 1:30 ବେଳେ ଆକ୍ଚୁଆଲି ବନ୍ଦ ହେଉଛି କି ନାହିଁ।
ତା ଭିତରେ ଯଦି କୌଣସି ସ୍ଥାନରେ କିଛି ଅଘଟଣ ଘଟୁଛି ତାକୁ କିଭଳି ଏଡ଼େଇବ? ହଁ,
ସିଏ 3ଟା ଯାଏଁ ଖୋଲା ରଖିଲେ ତୁମେ କେମିତି ଜାଣି ବି ପାରିବନି। ଏବଂ ରାତି ଯାକ ଯଦି ମଦ ଦୋକାନ ଖୋଲା ରହିବ, ବାର ଯଦି ଖୋଲା ରହିବ, କ'ଣ କ'ଣ ଅସୁବିଧା ହେବ ଆମେ ଅଲରେଡ଼ି ସେ ବିଷୟରେ ଆଲୋଚନା ଟିକେ ପୂର୍ବରୁ କରିସାରିଛେ। ତେଣୁକରି ମୋ ବିଚାରରେ କୌଣସି ଦୃଷ୍ଟିରୁ ଆଉ ତାଙ୍କୁ କେହି କହୁନି ଯେ ମଦ, ସେମାନେ ମଦ ପିଇବାଟା ଅତି ଆମ ପାଇଁ ବହୁତ ମାନେ ହୁଏତ ଏଇଟା ଆମର କଲଚରାଲ ସେନ୍ସିବିଲିଟି ଦୃଷ୍ଟିରୁ ଆମ ପାଇଁ ଗୋଟେ ଗର୍ହିତ କାମ ହେଇପାରେ, କିନ୍ତୁ ବିଦେଶରେ ବିଶେଷ କରି ଶୀତ ପ୍ରଧାନ ଦେଶମାନଙ୍କରେ ମଦ ପିଇବାଟା ଗୋଟେ ଅତି ସାଧାରଣ କଥା। ତେଣୁକରି କେହି କହୁନାହିଁ ଯେ ତାଙ୍କୁ
ନାଇଁ, କୌଣସି ପ୍ରକାର ଅତିଥିଙ୍କୁ ଆତିଥ୍ୟତା ଦେବାରେ କୌଣସି ପ୍ରକାରର ମନା ନାହିଁ ବା ତାକୁ କେହି ପ୍ରଶ୍ନ ଉଠାଉନାହାନ୍ତି, କିନ୍ତୁ
ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ, କିନ୍ତୁ ସେମାନେ ତାଙ୍କୁ ବୁଝେଇ ଦିଆଯିବା ଦରକାର ଥିଲା ହକି ଇଣ୍ଡିଆ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ଦେଖ ଆମର ଏଠି ଗୋଟେ ହଁ ଅଲଗା ବ୍ୟବସ୍ଥା କରାଯାଇପାରନ୍ତା।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ବି କରାଯାଇ ପାରିଥାନ୍ତା, କିଛି ସ୍ଥାନରେ ମଧ୍ୟ କରାଯାଇ ପାରିଥାନ୍ତା।
ଏକ୍ଜିଷ୍ଟିଂ ହୋଟେଲ ବା ଗୋଟେ ବାର କେଉଁଠି ଟେକ୍, ଯେମିତି ଆପଣ ଦେଖନ୍ତୁ ଖାଇବା, ଏଇ ଇଂଲଣ୍ଡ ଟିମ୍ ଗତ ଥର ଆସିଥିଲା ମେ ଫେୟାରରେ, ତାଙ୍କର କିଛି ଖେଳାଳିଙ୍କର ଷ୍ଟୋମାକ୍ ଅପସେଟ୍ ହେଇଗଲା ବା ପେଟ ଖରାପ ହେଇଗଲା। ତାପରେ ସେମାନେ ହକି ଇଣ୍ଡିଆକୁ କହିଲେ ଯେ ହଁ ଆମେ ମେ ଫେୟାରରେ ରହିବୁ, କିନ୍ତୁ ଆମେ ଖାଇବୁ ବାହାରେ। ତାଙ୍କ ପାଇଁ ପୁଣି ଗୋଟେ ରେସ୍ତୋରାଁ ସ୍ୱତନ୍ତ୍ର ଭାବେ ସରକାର ଟେକ୍ ଓଭର କରିକିରି ତାଙ୍କର କିଚେନଟାକୁ ସମ୍ପୂର୍ଣ୍ଣ ହ୍ୟାଣ୍ଡ ଓଭର କରିଦେବେ ବୋଲି ଆନାଉନ୍ସ କରିଛନ୍ତି ଗତକାଲି, ଯେ ସେମାନେ ତାଙ୍କର କୁକ୍ ନେଇକରି ଆସିବେ ଏବଂ ସେଇ ଯେଉଁ ହୋଟେଲର କିଚେନଟା ତାଙ୍କୁ ଦିଆହେବ ସେଇଠି ତାଙ୍କର ସବୁ ଜିନିଷ ଯୋଗାଇ ଦିଆଯିବ, ସିଏ ତାଙ୍କର ରୋଷେଇ କରିବେ ଏବଂ ଖାଇବେ।
ଆଜ୍ଞା,
ତାଙ୍କର ଭରସା ନାହିଁ ଯେ ହୋଟେଲରେ ଯେଉଁ ଖାଦ୍ୟ ମିଳିବ ତା ଫଳରେ ତାଙ୍କର ଷ୍ଟୋମାକ୍ ଅପସେଟ୍। ସେମିତି ବାର କ୍ଷେତ୍ରରେ କାହିଁକି କରାଯାଇ ପାରିନଥାନ୍ତା? କୌଣସି କାରଣ ତ ମୁଁ ଦେଖୁନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, କୁହାଯାଇପାରିବ ଯେ କେବଳ ରାଜସ୍ୱ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ସରକାରୀ ଗୋଟେ ବେପାରୀ ଭଳି ମନୋଭାବ ଦେଖାଉଛନ୍ତି
ଗୋଟେ ସ୍ୱତନ୍ତ୍ର ଦେଖନ୍ତୁ ମଦ ଦୋକାନୀଙ୍କର ମୁଁ କହିଲି କିଛି ସମୟ ପୂର୍ବରୁ, ତାଙ୍କର ବର୍ତ୍ତମାନ କଚେ ପୁଅ ବାର, ସେମାନେ ନିଶ୍ଚିତ ଭାବରେ ମାନେ ବର୍ତ୍ତମାନ ମାସଟେ 20ରୁ 20 ଦେଖିଲେ ମାସଟିଏ ଭିତରେ ହୁଏତ ସିଏ 6 ମାସ କି ବର୍ଷକର ରୋଜଗାର ଯାହା କରୁଥିଲେ ସେତିକି ମାସକ ଭିତରେ ସେମାନେ କରିବାର ଲକ୍ଷ୍ୟ ରଖିବେ।
କରିପାରିବେ।
ତେଣୁକରି ତାଙ୍କୁ ଖୁସି କରିବା ବି ଗୋଟେ ଉଦ୍ଦେଶ୍ୟ।
ଆଉ କଂଗ୍ରେସ ଯୋଉ ଅଭିଯୋଗ ଆଣୁଛି ଯେ ଏଇ ପାଣ୍ଠିରେ ହିଁ ସରକାର ନିର୍ବାଚନରେ ଲଢ଼ିବା ପାଇଁକା ହଁ ଯୋଜନା,
ଲଢ଼ିବେ ଏବଂ ସେ ଦେଖନ୍ତୁ, ଆମେ ଯେହେତୁ ଆମ ହାତରେ ନିର୍ଦ୍ଦିଷ୍ଟ ଭାବରେ ସେମିତି ତଥ୍ୟ ନାହିଁ, ଆମେ କେବଳ ଅନୁମାନ କରିପାରିବା ବା ସ୍ପେକୁଲେଟ୍ କରିପାରିବା, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି ଯେ ସରକାର ସେମାନଙ୍କଠୁ ପଇସା ନେଇକରି ଏକଥା କରିଛନ୍ତି। ମୁଁ ଆଟଲିଷ୍ଟ କହିବାକୁ ଚାହିଁବିନି, କାହିଁକିନା ମୋ ହାତରେ କିଛି ତଥ୍ୟ ପ୍ରମାଣ ନାହିଁ। କିନ୍ତୁ 2 ଯୁକ୍ତ 2 4 କଲା ଭଳି ଆପଣ ଜାଣିପାରିବେ ଯେ ମଦ ଦୋକାନୀ ନିଶ୍ଚିତ ଭାବରେ ଏଥିପାଇଁ ସରକାରଙ୍କୁ ଋଣୀ ଏବଂ କୃତଜ୍ଞ ହେବେ ଏଇ ଯେଉଁ ନିଷ୍ପତ୍ତି ପାଇଁ, ଏବଂ ସେମାନଙ୍କୁ 6 ମାସର ବେପାର ଗୋଟିଏ ମାସରେ କରିବା ପାଇଁ ଯେଉଁ ସୁଯୋଗ ମିଳିଛି ସେଥିପାଇଁ ସରକାର କୃତଜ୍ଞ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ରାଜନୈତିକ ଦଳ ଯେଉଁ ବିରୋଧ କରୁଛନ୍ତି, ହୁଏତ ଏହା ପଛରେ ବିଜେପି ହଉ ବା କଂଗ୍ରେସ ହଉ ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସାଧାରଣ ଲୋକ ତ ବିରୋଧ କରୁଛନ୍ତି ନା, ଲୋକ ତ ଦୀର୍ଘ ବର୍ଷ ଧରି ବିରୋଧ କରି ଆସୁଛନ୍ତି ନା।
ନିଶ୍ଚିତ ଭାବରେ ଦେଖନ୍ତୁ, ମଦ ବିରୋଧୀ ଯେଉଁ ଆମର ଆନ୍ଦୋଳନ ଚାଲିଛି ସାରା ଓଡ଼ିଶାରେ, ସେଥିରେ କୌଣସି ପଲିଟିକାଲ ପାର୍ଟି ଯୋଗ ଦେଇନାହାନ୍ତି। ଖାଲି ମୁହଁ ଦେଖାଇବା ପାଇଁ, ଫଟୋ ଅପ୍ ପାଇଁ ବେଳେବେଳେ ହୁଏତ ଯାଇକରି ଠିଆ ହେଇଯାଉଥିବେ କେଉଁଠି, କିନ୍ତୁ ଆକ୍ଚୁଆଲି ଯେଉଁ ମୁଭମେଣ୍ଟ ଚାଲିଛି ବା ଆନ୍ଦୋଳନ ଚାଲିଛି ସେଥିରେ କୌଣସି ପଲିଟିକାଲ ପାର୍ଟି ସେଥିରେ ଇନଭଲ୍ଭ ନୁହନ୍ତି। ସେଠି ସାଧାରଣ ଲୋକ, ସାଧାରଣ ମହିଳା ସେଇମାନେ ହିଁ ଏ ଆନ୍ଦୋଳନକୁ ବଞ୍ଚେଇକିରି ରଖିଛନ୍ତି ଏବଂ ନୂଆ ନୂଆ ଜାଗାକୁ ସ୍ପ୍ରେଡ୍ କରାଉଛନ୍ତି। ତେଣୁକରି ୟାକୁ ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଚାପୁଡ଼ା ମାରିଲା ଭଳି ସେଇ ଆନ୍ଦୋଳନକୁ ଏବଂ ତା ପଛରେ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ କ୍ଷୋଭ ପ୍ରକାଶ କରୁଛନ୍ତି ସରକାରଙ୍କର ଯେଉଁ ନୀତି, ଅବକାରୀ ନୀତି।
କିନ୍ତୁ ଢେଙ୍କାନାଳ ଘଟଣାରେ ଆପଣ ଦେଖନ୍ତୁ, ସରକାର ଗୋଟିଏ ପଟେ ନିଷ୍ପତ୍ତି ନେଲେ ଯେ ନାଇଁ ବିୟର ଫ୍ୟାକ୍ଟ୍ରି ହେବନି, ବାହାବା ନେଲେ, ଆଉ ଏପଟେ ଦେଖନ୍ତୁ ରାଜଧାନୀରେ ଏଭଳି ନିଷ୍ପତ୍ତି, ଗୋଟେ ନାଟକବାଜି ଭଳି ଲାଗୁନି କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଦୁଇଟି ଘଟଣାକୁ ଆପଣ ଦେଖିବେ ଯଦି ମିଶେଇକିରି,
ଗୋଟିଏ ପଟେ ଆପଣ ମନା କରୁଛନ୍ତି ବିୟର ଫ୍ୟାକ୍ଟ୍ରିକୁ, ଅନ୍ୟପଟେ ଆପଣ ପ୍ରୋତ୍ସାହନ ଦେଉଛନ୍ତି।
ବିୟର ଫ୍ୟାକ୍ଟ୍ରି ମନା କଲେ କେତେବେଳେ? ଯେତେବେଳେ ସେଠିକାର ମହିଳାମାନେ ଭୀଷଣ ରାଗିଲେ ଏବଂ କ୍ଷୁବ୍ଧ ହେଇକିରି ଯେତେବେଳେ ତାଙ୍କର ଫିଲିଂ ଜଣେଇଲେ, ତାଙ୍କର ଭାବଟା ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିଲା ଯେ ସେମାନେ ଅତି ମାତ୍ରାରେ ମର୍ମାହତ ଏବଂ କ୍ଷୁବ୍ଧ, ତାପରେ ସରକାର ହୃଦୟଙ୍ଗମ କଲେ ଯେ ନା, ଏଇଟା ଆମ ପାଇଁ ହୁଏତ ପଲିଟିକାଲି କଷ୍ଟଲି ହେଇଯାଇପାରେ, କାଳେ ନିର୍ବାଚନରେ ତାର ପରାଭବ ଆମକୁ ଭୋଗିବାକୁ ପଡ଼ିପାରେ, ସେଥିପାଇଁ ବନ୍ଦ କରିଦେଲେ।
ହଁ ନିଶ୍ଚୟ, ହଁ।
ଆଉ ଯଦି ପ୍ରକୃତରେ ସେମାନଙ୍କ ଭାବନା ପ୍ରତି ଏତେ ସରକାରଙ୍କର ସମବେଦନା ଏବଂ ସହାନୁଭୂତି ଥିଲା ଏବଂ ବିଚାର କରୁଥିଲେ ଯେ ହଁ ସେମାନେ ଠିକ୍ କଥା କରୁଛନ୍ତି, ତାହେଲେ ଠିକ୍ 15 ଦିନ ପୂର୍ବରୁ ପୁରା ନିଜେ ମୁଖ୍ୟମନ୍ତ୍ରୀ ଏଠି ସେକ୍ରେଟେରିଏଟ୍ରେ ତାର ଫାଉଣ୍ଡେସନ ଷ୍ଟୋନ୍ ବା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆଉ ବିରୋଧ ପରେ ବି ହଠାତ୍ ବନ୍ଦ ହେଇଯାଇନଥିଲା, ଯେତେବେଳେ ଅଡୁଆକୁ ପୁରା ସରକାର ପଳେଇଲେ ଆଜ୍ଞା,
ହଠାତ୍ କରି ରିଏଲାଇଜେସନଟା କେମିତି ଆସିଗଲା? ପ୍ରୋଟେଷ୍ଟ ହେଲା ପରେ ସେମାନେ ଯେତେବେଳେ ଗଛକୁ ଜାବୁଡ଼ିକିରି ରହିଲେ, ବିଲକୁଲ ସେଇ ଜାଗା ଛାଡ଼ିକିରି ଗଲେନି, ସେତେବେଳେ ନିଶ୍ଚିତ ଗଣମାଧ୍ୟମର ପ୍ରସାର ହେଲା ଏବଂ it gave the government a bad name.
ଆଉ ପୁରା ଗଣମାଧ୍ୟମରେ ପ୍ରସାରଣ ହେଲା, ପୁରା ରାଜ୍ୟ ଦେଖିଲା,
ସେଇଟା ଯେତେବେଳେ ନିର୍ବାଚନରେ କାଳେ ତାର ପରିଣାମ ଭୋଗିବାକୁ ପଡ଼ିବ, ସେ ଚିନ୍ତାଟି ଯେତେବେଳେ ଆସିଲା, ସେତେବେଳେ ତାକୁ ରଦ୍ଦ କରାଗଲା।
ପ୍ରଭାବ ପଡ଼ିବ,
ଏବଂ ରଦ୍ଦ ବି କ'ଣ, ସେ ପୁଣି ବର୍ତ୍ତମାନ କ'ଣ ଶୁଣାଗଲାଣି, କେବଳ ସେଟା ସ୍ଥାନାନ୍ତରିତ ହେବ, ରଦ୍ଦ ନୁହେଁ। ସେଇ ଜାଗାରେ କରିବେନି, ଅନ୍ୟ ଗୋଟେ କେଉଁଠି ଜାଗା କରିବେ ଯେଉଁଠି ହୁଏତ ସେଇଭଳି ଆନ୍ଦୋଳନ ହେବ ନାହିଁ ବା ବିକ୍ଷୋଭ ହେବ ନାହିଁ।
ଅନ୍ୟ କେଉଁ ସ୍ଥାନରେ କରିବେ
ଇଏ ସରକାର ମଦର ପ୍ରସାର ପାଇଁ ବଦ୍ଧପରିକର। ଦୁଇଟା ଯାକ ଘଟଣା ଆପଣ ଯଦି ମିଶେଇକିରି ତର୍ଜମା କରିବେ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାଲି ସକାଳେ ହୁଏତ ଏଇଟା ବର୍ତ୍ତମାନ ମାସକ ପାଇଁ ନିୟମ ହେଇଛି, କାଲି ସକାଳେ ସରକାରଙ୍କୁ କିଏ ବାରଣ କରିବ ଯଦି ସେ ଏଇଟାକୁ ବର୍ଷ ଯାକ ପାଇଁ ଏକ୍ସଟେଣ୍ଡ କରିଦେବେ?
ନିହାତି। ଓକେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, 2016ରେ ଯେତେବେଳେ ବିହାରରେ ନୀତିଶ କୁମାର ସରକାର ମଦ ବ୍ୟାନ୍ ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ଓଡ଼ିଶାରେ ବି ସ୍ୱର ଆଉ ଟିକେ ତୀବ୍ର ହେଲା, ଆନ୍ଦୋଳନ ଆହୁରି ତେଜିଲା।
ଅସୁବିଧା କ'ଣ ଅଛି?
ଗୋଟେ ଆଶା କରାଯାଉଥିଲା ଯେ ହୁଏତ ଓଡ଼ିଶାରେ ହୁଏତ ଏଭଳି ନିଷ୍ପତ୍ତି ନିଆଯାଇପାରେ କି, ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଏ ଆଭିମୁଖ୍ୟ ପରେ ବୋଧହୁଏ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଉଥିଲେ, ଯେଉଁ ସଂଗଠନ, ତାଙ୍କୁ ଗୋଟେ ଶକ୍ତ ଧକ୍କା ନିଶ୍ଚୟ।
ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ନାହିଁ। ଖାଲି ଗୋଟିଏ ଜିନିଷ ମୁଁ ଏଥିରେ କହିବାକୁ ଚାହିଁବି ଯେ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ଏ ଦଳ ଗଠିତ ହେଇଛି, ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ଯେତେବେଳେ 90 ମସିହାରେ ମୋର ମନେ ଅଛି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ବିପୁଳ ଜନସମର୍ଥନ ପାଇକିରି ସରକାର ଗଠନ କଲେ, ସେତେବେଳେ ବୋଧେ ମୋ ଜାଣିବାରେ ସରକାର ଗଠନ ହେବାର ମାସେ ଭିତରେ ନିଷ୍ପତ୍ତି ନିଆହେଲା ଯେ ସମ୍ପୂର୍ଣ୍ଣ ଭାବରେ ମଦକୁ ବ୍ୟାନ୍ କରାଯିବ, କଣ୍ଟ୍ରି ଲିକର ସାରା ରାଜ୍ୟରେ। ଏବଂ ସେଥିପାଇଁ ବହୁତ ଲୋକ ମାନେ କ୍ଷୁବ୍ଧ ବି ହେଲେ, କାହିଁକିନା ଗାଁ ଗହଳିରେ ବହୁତ ଲୋକ ଯେଉଁମାନେ ମଦ ପିଅନ୍ତି ସେମାନଙ୍କୁ ମଦ ଆଉ ମିଳିଲା ନାହିଁ। ଏବଂ ତାଙ୍କରି ନାଁରେ ତିଆରି ହେଇଥିବା ଦଳ ବର୍ତ୍ତମାନ ମଦର ପ୍ରସାର ପାଇଁ ପୁରା ଲାଗି ପଡ଼ିଛି, ଭିଡ଼ି ଅଣ୍ଟା ଭିଡ଼ିଛି। ଏଇଟା ତାଠୁ ଆଉ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ ମୁଁ ଜାଣିପାରୁନି।
ଶ୍ରୀଯୁକ୍ତ ସାହୁ, ଇଏ କେବଳ ଗୋଟିଏ ଘଟଣା ନୁହେଁ। ଯଦି ଗତ ବର୍ଷ କଥା ଆମେ କହିବା, ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଯେ ନ୍ୟାସନାଲ ହାଇୱେରେ ମଦ କାରବାର ନେଇକି ବା ମଦ ବିକ୍ରିକୁ ଯେତେବେଳେ ସୁପ୍ରିମକୋର୍ଟ କଡ଼ାକଡ଼ି ନିର୍ଦ୍ଦେଶ ଦେଲେ ହଟେଇ ଦିଅ, ସେତେବେଳେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ଅନେକ ହାଇୱେକୁ ଅର୍ବାନ ରୋଡ କରିଦେଲେ।
ହଁ, ଅର୍ବାନ ରୋଡ କରିଦେଲେ, ଷ୍ଟେଟ୍ ହାଇୱେ କରିଦେଲେ, ଆଉ କ'ଣ କ'ଣ ସବୁ ମାନେ ଯେଉଁ କିସମ ପରିବର୍ତ୍ତନ, ଯେମିତି ଜାଗାର କିସମ ପରିବର୍ତ୍ତନ କରିକିରି ବିୟର ଫ୍ୟାକ୍ଟ୍ରି ପାଇଁ ଦେଇ ଦିଆହେଲା, ଏଠି ସେଠି କିସମ ପରିବର୍ତ୍ତନ କରିଦେଲେ ରାସ୍ତାର ଏବଂ ବାଟ ଖୋଲିଦେଲେ ଯେ ଯେଉଁ ମଦ ଦୋକାନ ଅଲରେଡ଼ି ଖୋଲା ହେଇଛି।
ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି ନୁହଁ, ଜନତାଙ୍କ ଲାଭ ବି ନୁହେଁ, ମଦ ପ୍ରୀତି ସରକାରଙ୍କର।
ଯା ତୁମେ ଲୋକ ପ୍ରୋଟେଷ୍ଟ କରୁଥାନ୍ତୁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଥାନ୍ତୁ, ଅନ୍ୟ ରାଜ୍ୟ ପଛେ ମଦ ବ୍ୟାନ୍ କରୁଥାନ୍ତୁ, କିନ୍ତୁ ଆମେ ସତେ ଯେମିତି ମାନେ ଆପଣଙ୍କୁ ଖାଲି ଗୋଟିଏ ଛୋଟିଆ ଉଦାହରଣ ଦେବି। ଗତ ଯେଉଁ ବଜେଟ୍ ଆମର ପାରିଥିଲା, 1,06,000 କୋଟି ଟଙ୍କାର ବଜେଟ୍ ଥିଲା, ଟୋଟାଲ ବଜେଟ୍।
ଆଜ୍ଞା
ଏବଂ ଗତ ବର୍ଷ ଆମର ଏବେ କୁହାଯାଉଛି ପାଖାପାଖି 3,000, ତା ଭିତରୁ ମାତ୍ର 3,000 କୋଟି ଟଙ୍କା ହେଉଛି ଆମର ଅବକାରୀରୁ ଆମଦାନୀ ବା ଆୟ।
ଆଜ୍ଞା
ତାମାନେ ଲକ୍ଷେ କୋଟିର କେତେ ପରସେଣ୍ଟେଜ ବା କେତେ ଶତକଡ଼ା ହେଉଛି 3%? କିଛି ନୁହଁ, ନଗଣ୍ୟ।
ସେଇ 3000 କୋଟି ଟଙ୍କା ରୋଜଗାର କରିବା ପାଇଁ ଅନ୍ୟ ବାଟ ନାହିଁ, ବହୁତ ବାଟ ଅଛି ଯେଉଁ ବାଟରେ କି ସେଇ ଯେଉଁ 3000 କୋଟି ଟଙ୍କା ରାଜସ୍ୱ ଆୟ କରିବା ପାଇଁ ସରକାର ଲାଗି ପଡ଼ିଛନ୍ତି ମଦର ପ୍ରସାର ପାଇଁ, ସେଇ ସେତିକି ରୋଜଗାର କରିବା ପାଇଁ ଆହୁରି ଅନ୍ତତଃ 10ଟି ବାଟ ଥିବ। ମୁଁ ନିଶ୍ଚିତ ଭାବେ ସେଥିରେ ମୋର କୌଣସି ସନ୍ଦେହ ନାହିଁ, ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁନାହିଁ ଯେ କେଉଁଠି।
କିନ୍ତୁ ଇଜି we ସବୁବେଳେ ସମସ୍ତେ ଖୋଜନ୍ତି ନା, ସରକାର ବୋଧହୁଏ ସେଇଟାକୁ ଆପଣେଇ ନେଇଛନ୍ତି।
ଏବଂ ଆପଣ ଜାଣିଛନ୍ତି ଯେ ନିର୍ବାଚନରେ ମଦର ଭୂମିକା କ'ଣ, ନିର୍ବାଚନରେ ମଦର ଭୂମିକା କ'ଣ ସେଟା ଆପଣ ଭଲ ଭାବରେ ଜାଣିଛନ୍ତି।
ଓକେ
ତେଣୁକରି ନିର୍ବାଚନ ବେଳେ ଯେମିତି ମଦ ସପ୍ଲାଏ କୌଣସି କମି ନଯାଏ, ମଦ ମିଳୁନାହିଁ ବା ମଦ କମିଯାଉଛି ବୋଲି କେହି ଆମର ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ୟୁଥ୍, ସେମାନେ ଯେମିତି କ୍ଷୁବ୍ଧ ନ ହୁଅନ୍ତୁ।
ଓକେ
ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବି ଯେ ବିଜୁ ଜନତା ଏଇ ଯେଉଁ ଯୁବ ବାହିନୀ ତିଆରି କଲେ ସରକାର, କ'ଣ ନା କଲଚରାଲ ଏବଂ
ଆଜ୍ଞା, ଆଉ ଆରମ୍ଭ ହଉ ଯୁବବାହିନୀ ବିରୋଧରେ ଅଭିଯୋଗର ଲମ୍ବା ତାଲିକା।
ତାପରେ ପରବର୍ତ୍ତୀ ତାଙ୍କର ଯେଉଁ ଓରିଜିନାଲି ଯେଉଁ ଲକ୍ଷ୍ୟ ନେଇକରି ତାକୁ ଆରମ୍ଭ କରାହେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଯେ ମଦ ବିରୋଧୀ ଆନ୍ଦୋଳନ ତେଜୁଛି, ତାପରେ ଗୋଟେ ଆଡ଼୍ କରିଦେଲେ ଯେ ସେଥିରେ ମଦ ବିରୋଧୀ ଆନ୍ଦୋଳନ ବି ସେମାନେ କରିବେ।
ଓକେ,
ମୋତେ ଦେଖାନ୍ତୁ କେଉଁଠି ବିଜୁ ଜନତା ଏଇ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ବା ତାର ଆକ୍ଟିଭିଷ୍ଟ ମାନେ ଗୋଟେ ମଦ ବିରୋଧୀ ଆନ୍ଦୋଳନରେ କେଉଁଠି ସାମିଲ ହେଇଛନ୍ତି ବା ନିଜେ କରିଛନ୍ତି?
ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନିହାତି ଶ୍ରୀଯୁକ୍ତ ସାହୁ, ଯେହେତୁ ସମୟ ସରିଛି ଆଲୋଚନାକୁ ରଖିବାକୁ ପଡ଼ିବ। ଯାହା ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଫଳରେ ବର୍ତ୍ତମାନ ରାଜ୍ୟରେ ହୁଏତ ମଦ ବିରୋଧୀ ଆନ୍ଦୋଳନ ଆହୁରି ଉଗ୍ର ହୋଇପାରେ, ଆହୁରି ତେଜିପାରେ। ତେବେ ସମୟ ସରିଛି, ଆଲୋଚନାକୁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।